ମଶାରୀ ଟାଙ୍ଗିକି ଶୁଅନ୍ତୁ।
ନିଜେ ରୁହନ୍ତି ଝାଟିମାଟି ଖପର ଘରେ, କିନ୍ତୁ ଝାଟିମାଟି ଘରେ ରହୁଥିବା ଗରିବ ମଣିଷ ପାଇଁ ସେ ଆଶାର ଆଲୋକ। ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରସ୍କୃତ କରିଛନ୍ତି, କିନ୍ତୁ ପୁରସ୍କାର ଟ୍ରଫି ଥୋଇବାକୁ ଘରେ ଜାଗା ନାହିଁ। ଆଜି ମହିଳା ଦିବସରେ ଦେଖିବା ଜଣେ ଆଶାଦିଦିଙ୍କ କାହାଣୀ, ଯିଏ ନିଜେ ଦୁଃଖରେ ରହି ସମସ୍ତଙ୍କୁ ବାଣ୍ଟନ୍ତି ଖୁସି। ନାମ ଶାନ୍ତି ମାଝୀ, ଗ୍ରାମ ଉଲିର୍ସିକା। ଇଏ ହେଉଛି ଜଣେ ଆଶାଦିଦିଙ୍କ ବାସଭବନ, ଯିଏ ବୁଲି ବୁଲି ଝାଟିମାଟି ଘରେ ରହୁଥିବା ଗରିବ ମହିଳାଙ୍କ ପାଇଁ ଆଶାର ଆଲୋକ ସାଜିଛି। ସେ ନିଜେ ରୁହେ ଏହି ଝାଟିମାଟି ଘରେ। କଳାହାଣ୍ଡି ଜିଲ୍ଲାର ଆଶାଦିଦି ଶାନ୍ତି ମାଝୀ। ସ୍କୁଟିରେ ଏମିତି ଦିନରାତି ସେ ଘୁରି ବୁଲୁଥାନ୍ତି ନର୍ଲା ବ୍ଲକ ସାରା। ଉଲିର୍ସିକା ଗାଁର ଶାନ୍ତି ଦିଦି ନିଜର ନିୟମିତ ଦାୟିତ୍ୱ ସହିତ ସମାଜସେବାକୁ ଜୀବନର ଲକ୍ଷ୍ୟ କରିଛନ୍ତି। ଏଯାଏ 17 ଥର ରକ୍ତଦାନ କରି ସେ ଅନେକଙ୍କ ଜୀବନ ବଞ୍ଚାଇଛନ୍ତି। ଜରୁରୀ ସମୟରେ କାହାର ରକ୍ତ ଦରକାର ପଡ଼ିଲେ ଶାନ୍ତି ଦିଦିଙ୍କୁ ଖୋଜା ପଡ଼େ। ହଜାର ହଜାର ଲୋକଙ୍କୁ ସେ ରକ୍ତ ସଂଗ୍ରହ କରି ସହଯୋଗ କରିଛନ୍ତି। ନିଜର ପିଲା ପରିବାରକୁ ପଛରେ ପକାଇ ସେ ବାହାରି ପଡ଼ନ୍ତି ସମାଜ ସେବା ପାଇଁ। ଗରିବ ଓ ଦୁଃଖୀ ଲୋକଙ୍କୁ କମ୍ବଳ ବଣ୍ଟନ କରିବା ସହ ବେଳେବେଳେ ଶୁଖିଲା ଖାଦ୍ୟ ବଣ୍ଟନ କରି ମାନବ ସେବାର ଉଦାହରଣ ସୃଷ୍ଟି କରିଛନ୍ତି। କୋଭିଡ ବେଳେ ଅଜଣା ଲୋକଙ୍କ ଶବ ସତ୍କାର କରିଛନ୍ତି। ତାଙ୍କର ଏହି ସମାଜସେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସମ୍ମାନିତ କରିଛନ୍ତି।
ଆଶା କାର୍ଯ୍ୟରେ ମୁଁ କେବେ ଅବହେଳା ନାଇଁ କରି, ଯେହେତୁ ସେଟା ହଉଛେ ମୋର୍ କର୍ମ ଚଲୁଛେ, ମୋର୍ ପରିବାର ଚଲୁଛେ, ସେଥିର୍ଲାଗି ମୁଇଁ କାର୍ଯ୍ୟକେ ପ୍ରଥମେ ଦେଖ୍ସି। ଆଉ ଯେକୌଣସି କାମ ହେବା, ଯଦି ବି କାହାର ସେବା ଲାଇନ୍ ହେଲା, ସେବା ଲାଇନ୍ରେ ଯଦି ବି କାହାକେ ବ୍ଲଡ଼୍ ଦରକାର ହେଲା ବୋଲେ ବି ସେଟା ବି ମୁଇଁ ସେ ମୋର୍ କର୍ମ କାମରେ ଯାଇଥିବି ବୋଲି ବି ଫୋନ୍ ଫାନ୍ କିମ୍ବା ମେସେଜ୍ ଆସିଲା ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ କରିପାରୁଛି। ସେ ପୁରସ୍କାର ତ ମୁଇଁ ନେଇ କହେ କେବେ ବି ମୋର୍ ବୋଲିକିନା, କଳାହାଣ୍ଡିବାସୀଙ୍କର ପୁରସ୍କାର ଥିଲା। ଆଉ ମୁଇଁ ସେତେ ପରିଶ୍ରମ କରିଥିଲି, ସେଥିର୍ଲାଗି ଏଇଟା କଳାହାଣ୍ଡିବାସୀଙ୍କର ଆଶୀର୍ବାଦ ଓ ଭଲ ପାଇବା ଥିଲା ବୋଲି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁରସ୍କାର ପାଇଛି।
ଯେତେ ଗରିବ ଦୁଃଖୀ ଯାହା ଯାହା କିଛି ଅଛନ୍, ସବୁ ଲୋକେ ସାହାଯ୍ୟ କରସନ୍। ରକ୍ତହୀନତାକେ ରକ୍ତ ଯୋଗାଡ଼ କରି କରି ଦେସନ୍। ଆମ ଗାଁ ଗାଁ ପୁରା ଘର ଘର ବୁଲିକରି ଔଷଧ ଦେସନ୍, ଝାଡ଼ା ଜର କଫ ସବୁ ନେସନ୍। କାହାକେ ବେମାର ବୋଲେ କଫ ନେଇ କରି ବି ସେନେ ଟେଷ୍ଟ କରସନ୍। ଆରୁ ସବୁ ଭଲ୍, ସବୁ ଆମର୍ ଗାଁ ପ୍ରତି ଆମର୍ ସବୁ ଆଶାଦିଦି ଏକା ଭଲ୍, ଆମକୁ ଭଲ୍ ଲାଗେ। ଆମର୍ ସବୁ ଦୁଃଖେ ସୁଖେ ବି ସାହାଯ୍ୟ ହେସନ୍, ଆମ ପଛଆଡ଼େ ବି ଠିଆ ହେସନ୍, ସବୁ କରସନ୍। ଘର ତ ନି ଦେବାର୍ ସରକାର ଆଜ୍ଞା, କେମିତି ଏଟା ଦେଖନ୍, ଘର ଗୁଟା ଗୋଟେ ଦିଅନ୍।
ଯେଉଁ ମହିଳା ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି, ସେ ରୁହନ୍ତି ଏହି ଝାଟିମାଟି ଘରେ। ନିଜର ସେବା ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର, କିନ୍ତୁ ତାଙ୍କ ଘରର ସ୍ଥିତି ଏପରି ଯେ ପାଇଥିବା ପୁରସ୍କାର ଓ ସମ୍ମାନପତ୍ର ରଖିବା ପାଇଁ ମଧ୍ୟ ଜାଗା ନାହିଁ। ମାଟି କାନ୍ଥରେ ଟଙ୍ଗେଇଲେ ଉଇ ଖାଇଯାଉଛି।
ସେ ତ ଆମର ସମାଜ ଲାଗି ଗୋଟେ ସଚେତନ ବି ସୃଷ୍ଟି କରିଛନ୍ ଆଉ ଗୋଟେ ଉଦାହରଣ ବି ସୃଷ୍ଟି କରିଛନ୍ ଯେ ଗୋଟେ ନାରୀ କେତେ ଦୂର ତକ ଲୋକର ସେବା କରିପାରସି। ନିଜେ ଗୋଟେ ଆଶା ହିସାବରେ ପ୍ରଫେସନାଲ ରହିଲା ପରେ ବି ଏତ୍କି ସେବା କରବାଟା ଗୋଟେ ଆଶ୍ଚର୍ଯ୍ୟର କଥା ବି। ବାକି ସେ ସେଟାକେ ଆଜି କରି କରି ଦେଖେଇଛନ୍, ଆମ ସମାଜ ଲାଗି ଉଦାହରଣ, ବହୁତ ବଡ଼ ଗୋଟେ ଉଦାହରଣ ସୃଷ୍ଟି କରିଛି। ସେ ଯେତ୍କି ପ୍ରେଗନେନ୍ସି ଲେଡ଼ିଜ୍ ରହିଲେ, ଯାହାର ଯେନ୍ଟା ଚେକଅପ୍ କରବା କଥା ସେଟା ବି କରାସନ୍। ପ୍ଲସ୍ ଯେତେବେଲେ ନିଡି ରହିସି, ବ୍ଲଡ଼ ଫ୍ଲଡ଼ ଦରକାର, ଯାହାକି ବି ପ୍ରେଗନେନ୍ସି ହଉ କି ନର୍ମାଲ ଆକ୍ସିଡେଣ୍ଟାଲ ହଉ କି ଯାହା ବି ତାଙ୍କ ଦୃଷ୍ଟିକି ଆସିଲା ବୋଲେ ସେ ସାଙ୍ଗେ ସାଙ୍ଗେ ଦିନ ରାତ ଏକ କରିକି ତାକେ ସହଯୋଗ କରୁଛନ୍।
ତାଙ୍କ କାମ ଦ୍ୱାରା ତ ଆମେ ବହୁତ ଗର୍ବିତ, କାରଣ ସେ ଏକାଥରକେ ଆଶା କାମ କରନ୍ତି ଏବଂ ଦୁର୍ଘଟଣାରେ ପୀଡ଼ିତ ଥିବା ପେସେଣ୍ଟମାନଙ୍କୁ ମଧ୍ୟ ନିୟରେଷ୍ଟ ହସ୍ପିଟାଲକୁ ଟ୍ରାନ୍ସଫର୍ ବି କରାନ୍ତି, ବ୍ଲଡ଼ କଲେକ୍ସନରେ ବି ସାହାଯ୍ୟ କରନ୍ତି, ଆଉ ପାଖରେ ହେଉଥିବା ଅନ୍ୟ କାର୍ଯ୍ୟରେ ମଧ୍ୟ ସେ ସାହାଯ୍ୟ ସହଯୋଗ କରନ୍ତି।
ଅନ୍ତର୍ଜାତୀୟ ମହିଳା ଦିବସରେ ଶାନ୍ତି ମାଝୀଙ୍କ ପରି ମହିଳାମାନେ ସମାଜ ପାଇଁ ଏକ ବଡ଼ ପ୍ରେରଣା। ନିଜ ଅସୁବିଧା ପଛକୁ ରଖି ଅନ୍ୟମାନଙ୍କ ପାଇଁ ବଞ୍ଚିବା ପାଇଁ କ'ଣ କମ୍ ବଡ଼ ହୃଦୟ ଦରକାର? ଭବାନୀପାଟଣାରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।